Hello friends, welcome to my YouTube channel. ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ହୋପ୍ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ବାଉଲ ମାଛର ନାଁ ତ ଆପଣ ଶୁଣିଥିବେ ଆଉ ଖାଇଥିବେ ମଧ୍ୟ ନିଶ୍ଚୟ, ବଟ୍ ବାଉଲ ମାଛକୁ ଆଳୁ ବାଇଗଣ ଦେଇକି କେବେ ରାନ୍ଧିଛନ୍ତି କି? କେବେ ଖାଇଛନ୍ତି କି ଏଇ ମାଛର ତରକାରୀ? ଯଦି ଖାଇନାହାନ୍ତି, ତାହେଲେ ଫଟାଫଟ ଭାବରେ ଏ ରେସିପି ଚାଲନ୍ତୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏହି ରେସିପିଟି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ଏଠି ମୁଁ କିଛି ବାଉଲ ମାଛକୁ ନେଇଯାଇଛି। ଏଇଭଳି ଭାବରେ ବାଉଲ ମାଛ ଦେଖିବାକୁ ମାର୍କେଟରେ ଆକ୍ଚୁଆଲି ଦୁଇ ପ୍ରକାର ମାଛ ମିଳିଥାଏ। ଗୋଟେ ତ ଆମେ ଜାଣିଥିବେ ହ୍ୱାଇଟ୍ ପମ୍ପଲେଟ୍, ଯେଉଁଟାକି ଆମେ ପାମ୍ପଲେଟ୍ ମାଛ ବୋଲି କହିଥାଉ। ଆଉ ଗୋଟେ ମିଳେ ବ୍ଲାକ୍ ପମ୍ପଲେଟ୍, ଯେଉଁଟାକି ଆମେ ଲୋକାଲି ବାଉଲ ମାଛ ବୋଲି କହିଥାଉ। ଏଇଟା ଯେହେତୁ ଫୁଲି ମେରାଇନ୍, ତ ଏହାକୁ ଟିକେ ସୋରିଷ ଦେଇକି ରାନ୍ଧିଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସମୁଦ୍ର ବାଉଲ ଆକ୍ଚୁଆଲି ଖାଇବା ପାଇଁକି ବହୁତ ମିଠା ଲାଗେ, ଆଉ ଯେଉଁଟା ପୋଖରୀରେ ଚାଷ କରେ ସେ ମାଛଟା ଏତେ ଭଲ ଲାଗେନି କି ଖାଇବା ମଧ୍ୟ କଥା ନୁହେଁ। ତ ଏଠି ମୁଁ ବାଉଲ ମାଛକୁ ଏମିତି ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେଇଛି। ତାକୁ ଆମେ 5 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ମସଲା ପାଇଁକି ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଯାଇଛି, ଅଧ ଚାମଚ ଜିରା, 7-8ଟା ଗୋଲମରିଚ, 2ଟା ଶୁଖିଲା ଲଙ୍କା ନେଇଯାଇଛି। ତା ସହିତ ଏଠି ମୁଁ 2ଟା ବଡ଼ ଟମାଟୋ କଟା ନେଇଯାଇଛି, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା, ରସୁଣ ଏଠି ମୁଁ 12-15ଟି ଆଉ ଅଦା କଟା ନେଇଯାଇଛି। ରସୁଣର ପରିମାଣ ଟିକେ ଅଧିକା ଦେବେ। ଏଠି ମୁଁ ଆଳୁ ବାଇଗଣକୁ ଏମିତି କାଟିକି ରଖିନେଇଛି। ଚାଲନ୍ତୁ, ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ସେଥିରେ ମୁଁ ସୋରିଷ, ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ତାକୁ ଫାଷ୍ଟ ଏମିତି ତାକୁ ଆମେ ଡ୍ରାଏରେ ଗ୍ରାଇଣ୍ଡ କରିନେବା। ସୋରିଷ ଟିକେ ଗୁଣ୍ଡ ହୋଇଗଲା ପରେ ସେଥିରେ ଆମେ ଅଦା, ରସୁଣ, କଟା ପିଆଜ ପକାଇଦେବା। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡ କରିନେଇଯାଉଛି। କଢ଼େଇରେ ଏବେ ଆମେ ସୋରିଷ ତେଲ ଗରମ କରିନେବା। ଯେହେତୁ ଆମେ ତରକାରୀ ରାନ୍ଧିବା, ତ ସୋରିଷ ତେଲ ରାନ୍ଧିଲେ ଟିକେ ଭଲ ଲାଗେ, ରିଫାଇନ୍ ତେଲରେ ରାନ୍ଧିବେନି। ତେଲଟି ଗରମ ହୋଇଗଲା ପରେ ସେଥିରେ ମୁଁ ମାଛକୁ ରଖିନେଉଛି ଆଉ ତାକୁ ଟିକେ ଲାଲ ହେବା ଯାଇକି ଭଲ ଭାବରେ ଭାଜି ଦେଉଛି। ଯେହେତୁ ଏଇଟା ଫୁଲି ମେରାଇନ୍ ମାଛ, ଏଇଟା ଆଖି ପାଇଁ ମଧ୍ୟ ଆମର ଭଲ। ବେଳେବେଳେ ଲୁଣ ମାଛ ଖାଇବା ମଧ୍ୟ ଭଲ ଲାଗିଥାଏ ଆଉ ଖାଇବା ମଧ୍ୟ ଦରକାର। ତ ଏଇଭଳି ଭାବରେ ମାଛ ଗୁଡ଼ିକୁ ମୁଁ ଭାଜି ନେଇଯାଉଛି। ଏହି ମାଛକୁ ଆକ୍ଚୁଆଲି ପିଲାମାନେ ମଧ୍ୟ ଖାଇପାରିବେ, ଯେହେତୁ କଣ୍ଟା ନଥାଏ ଆଉ ବହୁତ କମ୍ କଣ୍ଟା ଥାଏ, ତ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଏବେ ସେହି ତେଲରେ ମୁଁ ଆଳୁକୁ ପକାଇ ଦେଉଛି ଆଉ ଆଳୁକୁ ମଧ୍ୟ ଏଥିରେ ମୁଁ ଟିକେ ଭାଜି ଦେଉଛି। ଏବେ ସେଥିରେ ମୁଁ ଆଳୁ ପାଇଁକି ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଜଷ୍ଟ ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଇକି ଆମେ ଟିକେ ଭାଜିଦେବା। ଆଉ ଆଳୁ ଯଦି ଭାଜି ହେଇଗଲା, ତରକାରୀ ମଧ୍ୟ ଆମର ଖୁବ୍ କମ୍ ସମୟରେ ହେଇଯିବ। ଏଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି, ତ ମୁଁ କାଢ଼ି ଦେଉଛି। ଏବେ ସେହି ତେଲରେ, ଆଉ ବେଶୀ ତେଲ ମୁଁ ଦେଉନି, ସେଇ ତେଲରେ ତେଜପତ୍ର ପକାଇ ଦେଉଛି, ତା ସହିତ କଟା ଟମାଟୋ ପକାଇ ଦେଉଛି ଆଉ 4-5ଟା ରସୁଣ କୋଲାକୁ ପକାଇ ଦେଉଛି। ଗୋଟା ରସୁଣକୁ ପକାଇବା ଦ୍ୱାରା ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ ଆଉ ରସୁଣକୁ ସେଇ ଟାଇମ୍ରେ ଖାଇଲେ ମଧ୍ୟ ଭଲ ଲାଗିଥାଏ। ତ ଟମାଟୋ ଫାଷ୍ଟ ତେଲରେ ଟିକେ କଷି ହେଇଗଲା ପରେ ରଖିଥିବା ବଟା ମସଲାକୁ ଏବେ ଏଥିରେ ପକାଇଦେବା। ଯେହେତୁ ଟମାଟୋକୁ ଆମେ ଫାଷ୍ଟ ତେଲରେ ଭାଜି ଦେଇଛୁ, ଟମାଟୋର ହାଳିଆ ଅଂଶଟା ମଧ୍ୟ କମିଯାଇଥାଏ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି। ଯେଉଁମାନଙ୍କୁ ରାଗ ଟିକେ କମ୍ ପସନ୍ଦ, ସେମାନେ କମ୍ ଲଙ୍କାଗୁଣ୍ଡ ଦେଇପାରିବେ। ଯେଉଁମାନେ ଟିକେ ଅଧିକା ପସନ୍ଦ, ସେମାନେ ମଧ୍ୟ ତାଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ସବୁ ମସଲା ଗୁଡ଼ିକୁ ଏଠି ମୁଁ ଗୋଳେଇ ଦେଉଛି ଆଉ ତାକୁ 3ରୁ 4 ମିନିଟ୍ ଯାଇକି କଷି ଦେଉଛି। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ସେଇ ଟାଇମ୍ରେ ମୁଁ ରଖିଥିବା ଭଜା ଆଳୁକୁ ଏଠି ମୁଁ ପକାଇ ଦେଉଛି ଆଉ ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି ଆଉ ତାକୁ 2ରୁ 3 ମିନିଟ୍ ଯାଇକି କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଯେହେତୁ ଏଇଟା ସୋରିଷ ମସଲା। ତ ବେଶୀ କଷିବାନି, ବେଶୀ କଷିଲେ ମସଲାର ସ୍ମେଲ୍ ରହିବନି ଆଉ ଟିକେ କଡ଼ା ସ୍ମେଲ୍ ପଳେଇ ଆସିବ। ତ ଏଇ ଟାଇମ୍ରେ ଏବେ ମୁଁ ଟିକେ ଉଷୁମ ପାଣି ଦେଇଦେଉଛି। ଉଷୁମ ପାଣି ଦେବା ଦ୍ୱାରା ଆପଣମାନେ ଜାଣିଥିବେ ତରକାରୀର କଲର୍ ମଧ୍ୟ ଭଲ ଆସିଥାଏ ଆଉ ଜଲ୍ଦି ତରକାରୀ ହେଇ ମଧ୍ୟ ଯାଇଥାଏ। ତ ତରକାରୀଟି ଏଠି ଆମର ଟିକେ ଫୁଟି ଆସିଲା ପରେ ଯାଇକି ଆମେ ଏଥିରେ ବାଇଗଣ ପକାଇଦେବା, ଯାହାଦ୍ୱାରା କି ବାଇଗଣଟି ଭଲ ଭାବରେ ସିଝିଯିବ। ତେବେ ଏହାକୁ ମୁଁ ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଦେଖିପାରୁଥିବେ, 5 ମିନିଟ୍ ହେଇଗଲାଣି। ଏବେ ଏଇ ଟାଇମ୍ରେ ମୁଁ ରଖିଥିବା ଭଜା ମାଛକୁ ପକାଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଉଛି। ତାକୁ ଆଉ 5-7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି, ଯାହାଦ୍ୱାରା କି ସବୁଗୁଡ଼ିକ ଭଲ ଭାବରେ କୁକ୍ ହେଇଯିବ ଆଉ ତରକାରୀ ମଧ୍ୟ ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ତରକାରୀଟି ଏଠି ଆମର ହେଇ ଆସିଲାଣି। ଆପଣମାନେ ଚେକ୍ ମଧ୍ୟ କରିଦେବେ, ଆଳୁ ଏଠି ଠିକ୍ସେ ହେଇଛି କି ନାହିଁ, ବାଇଗଣ ଏଠି ଠିକ୍ସେ ସିଝିଛି କି ନାହିଁ। ମୋର ତ ତରକାରୀ ଏଠି ରେଡ଼ି ହେଇଗଲାଣି। ଏବେ ଏଇ ଟାଇମ୍ରେ ମୁଁ ଟିକେ କଞ୍ଚା ଲଙ୍କା ପକାଇ ଦେଉଛି। ଯେହେତୁ ସୋରିଷ ତରକାରୀ, ଟିକେ କଞ୍ଚା ଲଙ୍କା ପକାଇକି ଖାଇଲେ ବହୁତ ଭଲ ଲାଗିଥାଏ। ତ ରେଡ଼ି ହେଇଗଲା ଏଠି ଆମର ଆଳୁ ବାଇଗଣ ଦିଆ ବାଉଲ ମାଛ ତରକାରୀ। ତ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ଭଲ ଲାଗିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।